ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ସାରା ଓଡ଼ିଶାରେ ଯେତେବେଳେ ଆପଣ ପେପର ଖୋଲନ୍ତୁ, ନ୍ୟୁଜ୍ ଦେଖନ୍ତୁ, କେତେ ଆଉ ଧର୍ଷଣ ହେବ, କେତେ ଆଉ ନାରୀ ନିର୍ଯାତନା ହେବ, କେତେ ଆଉ ନାରୀ ଅପହରଣ ହେବ। ଆଜି ତାର ଏକ ଜ୍ୱଳନ୍ତ ଉଦାହରଣ ଏକ ଶାନ୍ତିପ୍ରିୟ ଏରିଆ ଚାନ୍ଦବାଲି। ଆଜି ଚାନ୍ଦବାଲିରେ ତ ବିରଳ ଆଜି ଘଟଣା ଘଟିଛି। ଗୋଟିଏ ଛୋଟିଆ 10 ବର୍ଷର, 12 ବର୍ଷର ଝିଅକୁ ଦୁଷ୍କର୍ମ କରି ଦୁର୍ବୃତ୍ତମାନେ ଦିନ ଦ୍ୱିପହରେ ପକାଇ ଦେଇଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ପ୍ରଶାସନ ଯଦି ଏ ଦିଗରେ ଆଗକୁ କିଛି ଚିନ୍ତା ନ କରେ, ଏ ସରକାର ଯଦି ଏ ଦିଗରେ କିଛି ଚିନ୍ତା ନ କରନ୍ତି, ପ୍ରଶାସନ ଯଦି ଚିନ୍ତା ନ କରନ୍ତି, ସାରା ଚାନ୍ଦବାଲି ବିରୋଧ କରାଯିବ, ଚାନ୍ଦବାଲିକି ଅଟକାଯିବ, ଚାନ୍ଦବାଲି ବନ୍ଦ କରାଯିବ, ଚାନ୍ଦବାଲି ନିଆଁ ଜଳିବ। ଚାନ୍ଦବାଲିରେ ମହାତ୍ମା ଗାନ୍ଧୀ ଛକ ଯାହାକୁ କହୁଛନ୍ତି, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସେଠି ଅଛି, ସେଇ ଜାଗାରେ ଧର୍ଷଣ ହେଉଛି ଦିନ ଦ୍ୱିପହରେ, କିନ୍ତୁ ପ୍ରଶାସନ ଚୁପ୍ ରହିଛି। ପ୍ରଶାସନ ବିଫଳତା, ସରକାରଙ୍କର ବିଫଳତା। ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏହାର ଜବାବ ନିଶ୍ଚିତ ଦିଆଯିବ। ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା। ଥାନା ଘେରାଉ କରାଯିବ ଏବଂ ଚାନ୍ଦବାଲି ବନ୍ଦ ଡାକରା ଦିଆଯିବ। ଶାନ୍ତିପୂର୍ଣ୍ଣ ଚାନ୍ଦବାଲି ଅଶାନ୍ତି ଆଜି କରାହେଇଛି।